2 ମିନିଟ୍ ସାଇଲେନ୍ସ ସେଇମାନଙ୍କ ପାଇଁ ଯେଉଁମାନେ ଭାବୁଛନ୍ତି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ କେବଳ ଗୋଟେ ଖେଳ।
ये मुकाबला है दो जांबाजों का।
ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆଇପିଏଲ୍ ରେ କେବଳ ଖେଳ 10% ଏବଂ ବିଜନେସ୍ 90% ହୋଇଥାଏ।
पैसा ही पैसा होगा।
ବର୍ତ୍ତମାନ ଆଇପିଏଲ୍ ମହାସମର ଆରମ୍ଭ ହୋଇଯାଇଛି। ଫାଇନାଲ ବିଜେତାକୁ ମିଳିବ 20 କୋଟି ଟଙ୍କା। ଏହି 20 କୋଟି ଟଙ୍କା ଗୋଟେ ସାଧାରଣ ମଣିଷ ପାଇଁ ବହୁତ ବଡ଼ ଆମାଉଣ୍ଟ। କିନ୍ତୁ ଆପଣ ଜାଣିଛନ୍ତି କି ଆଇପିଏଲ୍ ଖେଳାଳିମାନଙ୍କ ପାଇଁ ଏହି 20 କୋଟି ଆମାଉଣ୍ଟ କିଛି ନୁହେଁ? ଆଇପିଏଲ୍ ଖେଳାଳିମାନେ ଇଣ୍ଡିଭିଜୁଆଲି ପ୍ରତି ସେସନରେ 20 କୋଟି ଟଙ୍କାରୁ ଅଧିକ ଅର୍ଜନ କରିଥାନ୍ତି। ଗତ ବର୍ଷ ଆଇପିଏଲ୍ ରେ ସବୁଠାରୁ କମ୍ ବ୍ରାଣ୍ଡ ଭ୍ୟାଲ୍ୟୁ ଥିବା ଟିମ୍ ଗୁଡ଼ିକ ହେଲେ କିଙ୍ଗସ୍ ଇଲେଭେନ ପଞ୍ଜାବ, ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ଜାୟାଣ୍ଟସ୍। ଏମାନଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ଏତେ କମ୍ ହୋଇ ମଧ୍ୟ ଏହାର ମୂଲ୍ୟ ପାଖାପାଖି $65 ମିଲିୟନ, ମାନେ 550 କୋଟି ଟଙ୍କା। କଣ ଆପଣ ଜାଣିଛନ୍ତି କି এই ଆଇପିଏଲ୍ ଖେଳର କର୍ତ୍ତା ଧର୍ତ୍ତା ଏବଂ ଦୈବବିଧାତା କିଏ? କାହାର ଅନୁମତିରେ ଏ ଖେଳ ସମ୍ପୂର୍ଣ୍ଣ ରୂପେ ପରିଚାଳନା ହୁଏ? ବିସିସିଆଇ। କୋଉ ବର୍ଷ କୋଉ ନୂଆ ଟିମକୁ ଆଡ୍ କରାଯିବ, କୋଉ ବର୍ଷ କୋଉ ପୁରୁଣା ଟିମକୁ ବାହାର କରାଯିବ ଏବଂ ଖେଳ କୋଉ ପର୍ଯ୍ୟାୟରେ ହେବ, ଏସବୁ ଡିସାଇଡ୍ କରେ ବିସିସିଆଇ। 2008 ମସିହାରେ ବିସିସିଆଇ ର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଲଳିତ ମୋଦି ଏହି ଆଇପିଏଲ୍ କରିବା ପାଇଁ ପ୍ରସ୍ତାବ ରଖିଥିଲେ ଏବଂ ଚାହୁଁ ଚାହୁଁ ଏହି ଆଇପିଏଲ୍ 16 ବର୍ଷ ମଧ୍ୟରେ 9600 କୋଟି ଟଙ୍କାର ସାମ୍ରାଜ୍ୟ ପାଲଟି ଯାଇଛି। ଏବଂ ବର୍ତ୍ତମାନ ଆଇପିଏଲ୍ ସମ୍ଭାଳୁଛନ୍ତି ଆମର କ୍ୟୁଟ୍ ବୟ ଅମିତ ଶାହ, ସରି, ଜୟ ଶାହ। ଯଦି ମୋର କୌଣସି ଭ୍ୟୁଅର ମାନେ ଏପର୍ଯ୍ୟନ୍ତ ଭାବୁଥାନ୍ତି ଯେ ବିସିସିଆଇ ଗୋଟେ ଗଭର୍ଣ୍ଣମେଣ୍ଟ ବଡି ବୋଲି, ତାହେଲେ ଏଇ ଧାରଣା ମନରୁ କାଢି ଦିଅନ୍ତୁ। କାରଣ ବିସିସିଆଇ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ। ଯେହେତୁ ଆଇସିସି ବୋର୍ଡ ବିସିସିଆଇ କୁ ରିକଗ୍ନାଇଜ କରେ, ସେଥିପାଇଁ ସେ ଭାରତରେ ସମସ୍ତ କ୍ରିକେଟ ଖେଳ ବିସିସିଆଇ ସମ୍ଭାଳେ। ବିସିସିଆଇ ମୁଖ୍ୟତଃ ତିନି ପ୍ରକାର ରାସ୍ତାର ପଇସା କମାଏ। ଯେତେବେଳେ କୌଣସି ଗୋଟେ ବିଜନେସମ୍ୟାନ କିମ୍ବା ଆକ୍ଟର ଗୋଟେ ଆଇପିଏଲ୍ ଟିମ୍କୁ କିଣିବାକୁ ଚାହାନ୍ତି, ତାହେଲେ ଏହି କ୍ରୟ ମୂଲ୍ୟର ଏକ ସିଂହଭାଗ ବିସିସିଆଇ ଚାର୍ଜ କରେ। ଦ୍ୱିତୀୟ ହେଉଛି ବ୍ରଡକାଷ୍ଟିଂ ରାଇଟ୍ସ। ସବୁ ଚ୍ୟାନେଲ ମାନେ ନିଜ ନିଜ ଚ୍ୟାନେଲରେ ଆଇପିଏଲ୍ ମ୍ୟାଚ୍ ଲାଇଭ୍ ଚଲାଇବା ପାଇଁ ବିଡ୍ ଲଗାନ୍ତି ଏବଂ ଯେଉଁ ଚ୍ୟାନେଲ ସବୁଠାରୁ ଅଧିକ ଟଙ୍କା ଦିଏ, ସେଇ ଚ୍ୟାନେଲ ନାଁରେ ବ୍ରଡକାଷ୍ଟିଂ ରାଇଟ୍ସ ଯାଏ। 2008ରୁ 2017 ଯାଏ ସୋନି ଚ୍ୟାନେଲ ପାଖାପାଖି 10,000 କୋଟି ଟଙ୍କା ଦେଇ 8 ବର୍ଷ ପାଇଁ ଡିଲ୍ ଫାଇନାଲ କରିଥିଲା। 2018ରୁ 2022 ଯାଏ ଷ୍ଟାର ସ୍ପୋର୍ଟସ ଚ୍ୟାନେଲ ପାଖାପାଖି 16,400 କୋଟି ଟଙ୍କା ଦେଇ ଏହି ବ୍ରଡକାଷ୍ଟିଂ ରାଇଟ୍ସକୁ ଫାଇନାଲ କରିଥିଲା ଏବଂ ବର୍ତ୍ତମାନ ଜିଓ ସିନେମା ଏବଂ ହଟଷ୍ଟାର ଉଭୟ 24,000 କୋଟି ଟଙ୍କା ଲେଖାଏଁ ଦେଇ ଏହି 5 ବର୍ଷ ପାଇଁ ବ୍ରଡକାଷ୍ଟିଂ ରାଇଟ୍ସକୁ କିଣି ନେଇଛନ୍ତି। ମାନେ 5 ବର୍ଷ ପାଇଁ 24 24 48,000 କୋଟି ଟଙ୍କା, ମାନେ ବର୍ଷକୁ 10,000 କୋଟି ଟଙ୍କା କେବଳ ବ୍ରଡକାଷ୍ଟିଂ ରାଇଟ୍ସରୁ ବିସିସିଆଇ କମାଉଛି। ତୃତୀୟ ହେଲା ସ୍ପନ୍ସରସିପ୍। ଭାରତ ଏକ କ୍ରିକେଟ ପାଗଳ ଦେଶ। ଏଠାରେ ଦର୍ଶକମାନେ କେବଳ ଷ୍ଟାଡିୟମ କିମ୍ବା ଟିଭିରେ ମ୍ୟାଚ୍ ଦେଖନ୍ତି ନାହିଁ। ରାସ୍ତାଘାଟରେ, ଟ୍ରେନରେ, ଅଫିସରେ, ସବୁ ଜାଗାରେ ଏମାନେ ଖେଳ ଦେଖନ୍ତି। ଯେତେବେଳେ ଏତେ ସଂଖ୍ୟକ ଲୋକ କୌଣସି ଗୋଟେ ଜିନିଷକୁ ଦେଖନ୍ତି, ସେତେବେଳେ ସ୍ପନ୍ସରସିପ୍ ଇନଭଲ୍ଭ ହୋଇଯାଏ। ବଡ଼ ବଡ଼ କମ୍ପାନୀ ମାନେ ନିଜ କମ୍ପାନୀର ପ୍ରଡକ୍ଟକୁ ପ୍ରମୋସନ କରିବା ପାଇଁ ଆଗେଇ ଆସିଥାନ୍ତି ଆଉ ଏଥିପାଇଁ ବିସିସିଆଇ ସେମାନଙ୍କୁ ଏକ ବଡ଼ ଆମାଉଣ୍ଟ ଚାର୍ଜ କରେ। ଅସଲରେ ଦେଖିବାକୁ ଗଲେ ଆଇପିଏଲ ରେ ସମସ୍ତେ ପଇସା କମାନ୍ତି, ଦର୍ଶକମାନଙ୍କୁ ଛାଡ଼ିଦେଲେ।
अबे साले।
ସେ ବିସିସିଆଇ ହଉ, ଆଇପିଏଲ ଟିମ୍ ଓନର ହଉ, ଆଇପିଏଲ ଟିମ୍ ପ୍ଲେୟାର ମାନେ ହୁଅନ୍ତୁ କିମ୍ବା ସେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ହଉ, ସମସ୍ତେ ଏକ ମୋଟା ଅଙ୍କର ଟଙ୍କା ଛାପନ୍ତି। କ୍ରିକେଟ ପ୍ଲେୟାର ମାନଙ୍କ ପାଇଁ ଆଇପିଏଲ ହେଉଛି ଟଙ୍କା ଛାପିବାର ପ୍ରକୃଷ୍ଟ ସମୟ। ଏହି ସମୟରେ ସେମାନେ ଟୋପି ଠାରୁ ଜୋତା ଯାଏ ଏବଂ ଜର୍ସି ଠାରୁ ବ୍ୟାଟ୍ ଯାଏ ସବୁ ଜାଗାରେ ଭିନ୍ନ ଭିନ୍ନ କମ୍ପାନୀର ପ୍ରମୋସନ କରିଥାନ୍ତି। ଏବଂ ଭାରତର ପ୍ରମୁଖ ଖେଳାଳିମାନେ ଯେମିତିକି ଏମ.ଏସ୍. ଧୋନି, ବିରାଟ କୋହଲି ଏବଂ ରୋହିତ ଶର୍ମା, ଏମାନେ କେତେ କେତେ ଟଙ୍କା ବର୍ଷକୁ ଛାପନ୍ତି ତାହା ଏହି ଲିଷ୍ଟ ଦେଖନ୍ତୁ। ଦ୍ୱିତୀୟ କଥା, ଆଇପିଏଲ ପ୍ଲେୟାର ମାନେ ଭଲସେ ଜାଣିଛନ୍ତି ସେମାନେ 40 ବର୍ଷ ପରେ ରିଟାୟାର କରିବେ। ସେଥିପାଇଁ 40 ବର୍ଷ ଯାଏଁ ଏମାନେ ଚେଷ୍ଟା କରନ୍ତି ଅଧିକରୁ ଅଧିକ ଧନ ରୋଜଗାର କରି କୌଣସି କୌଣସି କମ୍ପାନୀରେ ଇନଭେଷ୍ଟ କରାଯାଉ, ଯାହାଫଳରେ 40 ବର୍ଷ ପରେ ମଧ୍ୟ ଏମାନଙ୍କୁ ଖର୍ଚ୍ଚ କରିବାରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଏମାନେ ଇଚ୍ଛା ନଥିଲେ ମଧ୍ୟ ଗୁଟଖାଠୁ ଆରମ୍ଭ କରି ବେଟିଂ ଆପ୍ ଯାଏଁ ସବୁ ଆପ୍ ଗୁଡ଼ିକର ପ୍ରମୋସନ କରନ୍ତି। ଆପଣ ଜାଣିଛନ୍ତି କି ଇଣ୍ଡିଆନ ପ୍ରିମିୟର ଲିଗ୍ ଖେଳ ଉପରେ ଆଧାରିତ ନୁହଁ, ସମ୍ପୂର୍ଣ୍ଣ ରୂପେ ଭ୍ୟୁଅରସିପ୍ ଉପରେ ଆଧାରିତ। କାରଣ ଏତେ ବଡ଼ ବିଜନେସ ମଡେଲକୁ କେବଳ ଖେଳ ଦ୍ୱାରା ଚଲାଯାଇ ପାରିବନି। ଏଥିପାଇଁ ମ୍ୟାଚ୍ ମଝିରେ ମଝିରେ ଟିକେ ମସଲା ଦରକାର। କେତେବେଳେ କୋଉ କ୍ୟାମେରାମ୍ୟାନ ଝିଅମାନଙ୍କ ଉପରେ ଦୀର୍ଘ ସମୟ ଧରି ଫୋକସ କରେ।
Facing the mirror is all I need. Wait until the Reaper takes my life. Never gonna get me out alive. I will live a thousand million
କେତେବେଳେ ଖେଳ ଚାଲିଥିବା ମଧ୍ୟରେ ହେଉଥିବା ଝଗଡ଼ାଝାଟି ଗୁଡ଼ିକୁ ଭଲସେ କ୍ଲିପିଂ କରି, ଭଲସେ ରେକର୍ଡିଂ କରି ଏବଂ ଏଥିରେ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଇ ନେକ୍ସଟ ମ୍ୟାଚର ପ୍ରମୋସନ ପାଇଁ ବ୍ୟବହାର କରାଯାଏ।
इधर लाची दो प्याली चाय, खानदानी दौलत धुएं में उड़ाए, बाहर निकले भाई की बुलेट पे हम सबको बोलते मियाँ भाई, नवाबों की बस्ती शेरों का है।
अंदर दा कुत्ता अज कड़िए।
ଏହା ଛଡା ଏଙ୍କର ମାନେ ମଧ୍ୟ କେବଳ ଖେଳର ବିବରଣୀ ନ ଦେଇ ଦର୍ଶକମାନଙ୍କୁ ଅଧିକ ଏଙ୍ଗେଜ କରିବା ପାଇଁ ନାନା ଅଲୋଡ଼ା କଥା ସବୁ କୁହନ୍ତି।
लेकिन वाइड यॉर्कर के प्लान करे के चाहिए, उहे सफल हुई इनकरा खिलाफ। वाइड यॉर्कर डालो, हई कुली डलबा तो पूरा दिन ठोकी है, पूरा दिन ठोकी है, ठोक ठोक के पानी निकाल दी है।
अंगना में आइल बहार मौसी और गेंदा गइल बलिया होत घोसी।
ଆଉ ଏଙ୍କରିଂ କରିବା ପାଇଁ ଏମିତି ଗେଷ୍ଟ ମାନଙ୍କୁ ଡକାଯାଏ, ଯୋଉମାନଙ୍କର ଦୂର ଦୂର ଯାଏଁ ଖେଳର ସମ୍ବନ୍ଧ ହିଁ ନାହିଁ। ନହେଲେ ଦେଖୁନାହାନ୍ତି, ବାଦଶାହା ଏବଂ ମୁନାବର ଫାରୁକି, ଏମାନଙ୍କର ଆଇପିଏଲ ସହିତ କଣ ସମ୍ପର୍କ? କେବଳ ଏତିକି ନୁହେଁ, ବିଭିନ୍ନ ପ୍ରକାର ବେଟିଂ ଆପ୍ ଗୁଡ଼ିକ, ଯେମିତିକି ମାଇ 11 ସର୍କିଲ, ମାଇ ଡ୍ରିମ୍ 11, ମାଇ ଟିମ୍ 11, ଏହିପରି ଆପ୍ ଗୁଡ଼ିକ ଭରପୁର ପ୍ରମୋସନ କରନ୍ତି ଏଇ ଆପ୍ ଗୁଡ଼ିକ ବ୍ୟବହାର କରି ଟିମ୍ ବନାଇବା ପାଇଁ। ଦର୍ଶକମାନଙ୍କୁ ଟିମ୍ ବନାଇବାକୁ କହି ସେମାନେ ଏଇ ଆଇପିଏଲ ପ୍ରତି ସେମାନଙ୍କୁ ଏଙ୍ଗେଜ କରନ୍ତି ଏବଂ ଦର୍ଶକମାନେ ଏଇ ମିଛ ଆଶାରେ ଥାନ୍ତି ଯେ ତାଙ୍କୁ ଭଲ ଟିମ୍ ବନାଇଲେ 1 କୋଟି ଟଙ୍କା ମିଳିବ। କିନ୍ତୁ ସତ କଥା ହଉଛି, ଏମିତି କିଛି ହୁଏ ନାହିଁ। କାହାକୁ ଏତେ ପଇସା ମିଳେ ହିଁ ନାହିଁ। ଯଦି ବିଶ୍ୱାସ ହଉନି, ତାହେଲେ ଏ ମହାଶୟ କଥା ଶୁଣନ୍ତୁ।
कौन सा ऑनलाइन गेमिंग जो है?
यस सर, जो टीवी पे ऐड आता है, जो पैसे कमाने का, जो आज आप टीम लगाइए और करोड़ रुपए कमाइए। इसमें से बहुत लोग गेमिंग एडिक्ट होते हैं।
तुमने खेला क्या ये?
Yes sir.
खेला?
Yes sir.
और कितने, रुको एक मिनट भैया, बेटा रुको, तुमने ये गेम खेला? कितने पैसे गवाए?
अभी मेरे ऊपर 96 लाख रुपए का कर्ज है।
कितने?
96 लाख रुपए।
96 लाख रुपए का कर्ज है। 96 लाख रुपए का कर्ज है तुम्हारे ऊपर। माँ टीचर है, माँ बात नहीं कर रही, क्यों? घर का कोई और लोग नहीं? रो मत, बिल्कुल रोगे नहीं, बिल्कुल नहीं रोगे।
कोई नहीं।
हाँ?
कोई नहीं, कोई बात नहीं करता। अगर हमको कुछ हो भी जाएगा रोड पे ना, वो देखने नहीं आएंगे।
इसलिए कि तुमने खेला और उसके बाद कर्ज है।
हाँ, और लोग परेशान करते हैं।
तुमने कहा किससे किससे कर्ज ले लिया? मैं तो 96 लाख रुपए जानना चाहता हूँ बेटा, रकम होती है, कहां से पैसे ले लिए?
सर।
ଆଉ ଏହିପରି ଆପ୍ ଗୁଡ଼ିକୁ ପ୍ରମୋଟ କରନ୍ତି ଆମର ଆଦର୍ଶ ଖେଳାଳିମାନେ। ମୋଟାମୋଟି ଭାବରେ କହିବାକୁ ଗଲେ, ବିସିସିଆଇ ଚାହେଁ ଯେ ବର୍ଷର କମ ସେ କମ ଏଇ ଦେଢ ମାସ କେବଳ ତମେ ଆଇପିଏଲ ଶୁଣ, ଆଇପିଏଲ ଦେଖ ଏବଂ ଆଇପିଏଲ କୁହ। ତମର ପରିବାର, କରିୟର, ବାପା ମା ସବୁ ଚୁଲିକି ଯାଆନ୍ତୁ, କିନ୍ତୁ ତମେ ଡ୍ରିମ୍ 11ରେ ଟିମ୍ ବନାଅ। ବିସିସିଆଇ କହିବା ଅନୁସାରେ ସେମାନେ ଆଇପିଏଲ ଏଥିପାଇଁ ଆୟୋଜନ କରନ୍ତି, ୟୁଥ୍ କ୍ରିକେଟର ମାନଙ୍କୁ ଏବଂ ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କୁ ଉପରକୁ ଯିବା ପାଇଁ ଆଇପିଏଲ ଗୋଟେ ବେଷ୍ଟ ଅପରଚ୍ୟୁନିଟି। କିନ୍ତୁ ଅସଲରେ ଏହା ପଛରେ ରହିଛି ଗୋଟେ ସୁଚିନ୍ତିତ ଏବଂ very well planned business model. ପ୍ରଥମେ ତ ସମସ୍ତଙ୍କୁ ଫ୍ରି ଫ୍ରି କହି ଆଇପିଏଲ ଫ୍ରିରେ ଦେଖାଗଲା, ସମସ୍ତେ ଫ୍ରିରେ ମଜା ନେଲେ। କିନ୍ତୁ 2025ରେ ମୁଁ ଶୁଣିବାକୁ ପାଉଛି ଯେ ଏବେ କୁଆଡେ 149 ଟଙ୍କା ରିଚାର୍ଜ କରିବାକୁ ବାଧ୍ୟ, ନହେଲେ ଆଇପିଏଲ ଦେଖିପାରିବନି। ମାନେ ବର୍ତ୍ତମାନ ସମୟ ବର୍ବାଦ କରିବା ପାଇଁ ବି ପଇସା ଦେବାକୁ ପଡିବ। ଏବଂ ଏଇ ବିଜନେସ ମଡେଲ ଜିଓ ଆପଣେଇଥିଲା 2016ରେ। ଆପଣଙ୍କର ମନେ ଅଛି, ପ୍ରଥମେ 4G sim ଏବଂ ଇଣ୍ଟରନେଟ ମାଗଣାରେ ଦିଆଯାଉଥିଲା। ଲୋକ ଲମ୍ବା ଲମ୍ବା ଲାଇନ ଲଗେଇ ଫ୍ରି ସିମ୍ ଆଉ ଫ୍ରି 4G sim ବ୍ୟବହାର କରୁଥିଲେ। ବର୍ଷେ ପରେ ଏହି ରିଚାର୍ଜିଂ ଆମାଉଣ୍ଟ 3 ମାସରେ 399 ଥିଲା, ପରେ 699 ହେଲା, ବର୍ତ୍ତମାନ 899 ହେଇଯାଇଛି। 5 ବର୍ଷରେ ଫ୍ରିରୁ 899 ଏବଂ ବର୍ତ୍ତମାନ 5G free ଦିଆଯାଉଛି। ମୁଁ ଏ ଦେଶର ଲୋକମାନଙ୍କୁ କିଛି କହିବାକୁ ଚାହୁଁଛି, ଖାସ କରି ଯୁବପିଢି ମାନେ, ଯେଉଁମାନେ ଏଇ ଆଇପିଏଲ ଖେଳ ଦେଖି ନିଜକୁ ପୁରା ବର୍ବାଦ କରିସାରିଛନ୍ତି, ଆଇପିଏଲ ବେଟିଂ ଆପ୍ ଗୁଡ଼ିକ ବ୍ୟବହାର କରି ପଇସା ହାରି ସାରିଛନ୍ତି, ସେମାନଙ୍କୁ ମୁଁ କିଛି ଉପଦେଶ ଦେବାକୁ ଚାହୁଁଛି ଯେ ଆଇପିଏଲ କୁ କେବଳ ଏକ ମନୋରଞ୍ଜନର ମାଧ୍ୟମ ହିଁ ଭାବନ୍ତୁ, ତାଠାରୁ ଅଧିକ ନୁହେଁ। ଆଉ ଆଇପିଏଲ ଖେଳାଳିମାନେ ଯାହାକୁ ଆପଣ ଆଦର୍ଶ ମାନୁଛନ୍ତି, ଯଦି ସେ ଆପଣଙ୍କ ଜୀବନରେ କିଛି ଭଲ ଭ୍ୟାଲୁସ୍ ଆଡ୍ କରିପାରୁନାହାନ୍ତି, ତାହେଲେ ତାଙ୍କୁ ଆଦର୍ଶ ଲିଷ୍ଟରୁ ବାହାର କରନ୍ତୁ ଆଉ ସେହିପରି ଲୋକମାନଙ୍କୁ ନିଜର ଆଦର୍ଶ ଭାବନ୍ତୁ, ଯୋଉମାନେ ଆପଣଙ୍କ ଜୀବନରେ କିଛି ପଜିଟିଭ ଇମ୍ପାକ୍ଟ ପକେଇ ପାରିବେ। ହଁ, ରବିବାର ହେଇଛି, ପରିବାର ସହିତ ଅଛନ୍ତି, ଆଇପିଏଲ ଲଗେଇ ଦେଖିଲେ, ମଜା ନେଲେ, ସେ କଥା ଅଲଗା। କିନ୍ତୁ ଯଦି ଆପଣ ଆଇପିଏଲ ର ପିଚ୍ ରିପୋର୍ଟ ଠାରୁ ଆରମ୍ଭ କରିକିରି ଟସ୍, ମ୍ୟାଚ୍ ଏବଂ ପରେ ମ୍ୟାଚ୍ ର ହାଇଲାଇଟ ଗୁଡ଼ିକୁ ମଧ୍ୟ ଦେଖୁଛନ୍ତି, ତାହେଲେ ଆପଣ ବର୍ବାଦ ହୋଇ ସାରିଛନ୍ତି। ଯଦି ଆପଣ ଦିନକୁ 8ରୁ 9 ଘଣ୍ଟା ଏପରି ଏଣ୍ଟରଟେନମେଣ୍ଟରେ ବ୍ୟସ୍ତ ରହିବେ, ତାହେଲେ ଆପଣଙ୍କ ଜୀବନକୁ ଆପଣ କେତେବେଳେ ସମ୍ଭାଳିବେ? ଆପଣଙ୍କର ହିରୋ ମାନେ, ଯେଉଁମାନେ ଭଲ ଖେଳିଲେ ଆପଣ ପ୍ରଶଂସା କରନ୍ତି ଏବଂ ଭଲ ନ ଖେଳିଲେ ଗାଳି ଦିଅନ୍ତି, ସେମାନଙ୍କୁ ଏଥିରେ ଟଙ୍କାକର ବି ଫରକ ପଡେ ନାହିଁ।
ସେମାନେ ଆସିଛନ୍ତି ପଇସା ଇନକମ୍ କରିବା ପାଇଁ ଏବଂ ସେମାନେ ବହୁତ ଭଲ ପଇସା ଇନକମ୍ କରୁଛନ୍ତି। କିନ୍ତୁ ଆପଣଙ୍କ ପାଖରେ 199 ଟଙ୍କା ବି ନାହିଁ ରିଚାର୍ଜ କରିବା ପାଇଁ। ସେଥିପାଇଁ ଏଇ ଆଇପିଏଲ କୁ ଏତେ ଡିପଲି ନେବା ଦରକାର ନାହିଁ। କିନ୍ତୁ ବିସିସିଆଇ ବରାବର ପ୍ରମୋସନ କରିବ ଯେ IPL is a stress buster, IPL is the lifeline of India, cricket is a religion India. ଏସବୁ ଫାଶରେ ପଡନ୍ତୁ ନାହିଁ। ଏଗୁଡ଼ିକ ମଦ, ଡ୍ରଗ୍ସ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏଇ ଭିଡ଼ିଓଟି କେତେ ଜଣଙ୍କୁ ଭଲ ଲାଗିପାରେ, କେତେ ଜଣଙ୍କୁ ଖରାପ ଲାଗିପାରେ। ଯେଉଁମାନଙ୍କୁ ଭଲ ଲାଗିଲା, ମୁଁ ଆଶା କରୁଛି ସେମାନେ ବଦଳାଇବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନଙ୍କୁ ଖରାପ ଲାଗିଲା, କମେଣ୍ଟ ଟିକେ ଗାଳି ଦେଇଦିଅ। କିନ୍ତୁ ମୁଁ ଏହିପରି ଭାବରେ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ପାଇଁ ନେଇ ଆସୁଥିବି। ଯଦି ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe to my YouTube channel. ମତେ ନେକ୍ସଟ ଭିଡ଼ିଓ ଯାଏଁ ବିରାମ ଦିଅନ୍ତୁ। ବାଏ ବାଏ, ଜୟ ହିନ୍ଦ।